ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ସୋମନାଥ ସ୍ୱାଭିମାନ ପର୍ବ 2026 ଇଏ ଆରମ୍ଭ ହେଇଛି ଏବଂ ଏହି ଅବସରରେ ଆଜି ଓଡ଼ିଶାରୁ ପ୍ରାୟ 1100ରୁ ଅଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ପ୍ରଭୁ ସୋମନାଥଙ୍କର ପବିତ୍ର ପୀଠ ଏ ଅଭିମୁଖେ ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆଜି ସେମାନେ ଆଜି ତାଙ୍କର ଶୁଭାରମ୍ଭ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଯାତ୍ରା ଆଜି ସେମାନେ ଆରମ୍ଭ କରିଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ଗୁଜୁରାଟର ସୋମନାଥ ମନ୍ଦିର ହେଉଛି ଭାରତର ସଂସ୍କୃତି, ଐତିହ୍ୟ ଏବଂ ଏହା ହେଉଛି ଅଭିମାନର ଏକ ପ୍ରତୀକ, ସ୍ୱାଭିମାନର ପ୍ରତୀକ ଏବଂ ଅସ୍ମିତାର ପ୍ରତୀକ। ଶତାବ୍ଦୀ ଶତାବ୍ଦୀ ଧରି, ବହୁ ବର୍ଷ ଧରିକି ବିଦେଶୀ ଆକ୍ରମଣ ଏବଂ ଲୁଣ୍ଠନ ଦ୍ୱାରା ଇଏ ଭାରତୀୟ ଆଧ୍ୟାତ୍ମିକ ଚେତନାକୁ ଏବଂ ଆମ ସଂସ୍କୃତିକୁ ଯେଭଳି ଭାବରେ ସେମାନେ କୁଠାରଘାତ କରିଛନ୍ତି, କିନ୍ତୁ କେବେ ବି ତାକୁ ପରାହତ କରିପାରିନାହାନ୍ତି। ସେହି ସୋମନାଥ ମନ୍ଦିର ଯେଉଁଠି ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ହିସାବରେ ପ୍ରତିଷ୍ଠା ଲାଭ କରିଛି, କେବଳ ମନ୍ଦିରକୁ ଭାଙ୍ଗିଦେଲେ ଯେ ସନାତନୀ ଲୋକଙ୍କର ବା ଶ୍ରଦ୍ଧାଳୁଙ୍କର ଭାବନାକୁ କେବେ ନଷ୍ଟ କରି ଦିଆଯାଇ ପାରିବ ନାହିଁ। ସେଭଳି ଏକ ଅବସରରେ ଆଜି ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ମନ୍ତ୍ର ଦେଇଛନ୍ତି, ଯେଉଁ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ତାହାର ପୁନର୍ସ୍ଥାପିତ କରିବା ପାଇଁ ଯେଉଁ ମନ୍ତ୍ର ଦେଇଛନ୍ତି, ବିକାଶ ଭି ବିରାସତ ଭି, ଏହାକୁ ଆଧାର କରିକି ଦୀର୍ଘ ମୋଦିଜୀଙ୍କର 12 ବର୍ଷ କେନ୍ଦ୍ରରେ ପ୍ରତିଷ୍ଠିତ ହୋଇଥିବା ଇଏ ସେବା, ସୁଶାସନ ଏବଂ ବିକାଶର ଚିତ୍ରକୁ ସାମ୍ନାକୁ ଆଣିବା ଏବଂ ଐତିହ୍ୟକୁ ସମ୍ପୂର୍ଣ୍ଣ ଭାବରେ ପୁନର୍ପ୍ରତିଷ୍ଠା କରି ଏହାର ପ୍ରଚାର ପ୍ରସାର ଆଗକୁ ନେବା, ଏକ ଭାରତ ଶ୍ରେଷ୍ଠ ଭାରତରେ ପରିଣତ କରିକିରି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା, ଏ ନିଶ୍ଚିତ ଭାବରେ ନିରନ୍ତର ଭାବେ ସେବା କରି ଆସୁଛନ୍ତି। ଆଉ ସେଥିପାଇଁ ଆଜି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ସାଂସ୍କୃତିକ ଐତିହ୍ୟ ସହିତ ଯୋଡ଼ିବା, ଗୋଟିଏ ଅଞ୍ଚଳର ସାଂସ୍କୃତିକ କେନ୍ଦ୍ର ସହିତ ଆଉ ଗୋଟିଏ ସାଂସ୍କୃତିକ କେନ୍ଦ୍ରକୁ ଯୋଡ଼ିବା, ଇଏ ଭାରତବର୍ଷର ପୂର୍ବରୁ ପଶ୍ଚିମକୁ ଯୋଡ଼ିବା, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ସନାତନୀ ଆଧ୍ୟାତ୍ମିକ ଏ ଚେତନା ସହିତ ଆମ ସାଂସ୍କୃତିକ ଐତିହ୍ୟ ପରମ୍ପରାକୁ ଏବଂ ଏ ଧର୍ମଯାତ୍ରାକୁ ଯେଭଳି ଭାବରେ ଆଜି ସ୍ୱତନ୍ତ୍ର ଭାବେ ସାରା ଭାରତବର୍ଷକୁ ଯୋଡ଼ି ଦିଆଯାଇଛି। ଆଜି ମଧ୍ୟ ଉତ୍ତରପ୍ରଦେଶର ଲକ୍ଷ୍ନୌରୁ 1000ରୁ ଅଧିକ ସେଠି ମଧ୍ୟ ଶ୍ରଦ୍ଧାଳୁ ଭକ୍ତ ଆଜି ସୋମନାଥକୁ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଆଜି ମଧ୍ୟ ଭାରତର ରାଜଧାନୀ ଦିଲ୍ଲୀରୁ ମଧ୍ୟ 1800ରୁ ଅଧିକ ସେଠି ମଧ୍ୟ ଶ୍ରଦ୍ଧାଳୁ ଭକ୍ତ ଆଜି ତାଙ୍କର ଯାତ୍ରା ମଧ୍ୟ ଆରମ୍ଭ କରିଛନ୍ତି। ଏଇଭଳି ଭାବରେ ଯେଉଁ ସୋମନାଥ ସ୍ୱାଭିମାନ ଯାତ୍ରା ଆରମ୍ଭ ହୋଇଛି, ସାରା ଭାରତବର୍ଷରୁ ବିଭିନ୍ନ ସାଂସ୍କୃତିକ କେନ୍ଦ୍ରରୁ, ଐତିହ୍ୟରୁ, ଆମ ପୂର୍ବ ଭାରତ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ପୂର୍ବ କ୍ଷେତ୍ର ଏବଂ ଭୁବନେଶ୍ୱରରେ ଆମର ଏକାମ୍ର କ୍ଷେତ୍ର, ଯେଉଁଠି ମହାପ୍ରଭୁ ଲିଙ୍ଗରାଜ ସ୍ୱୟଂ ବିରାଜମାନ ଅଛନ୍ତି। ଇଏ ହରହରିଙ୍କର ଏଭଳି ଏକ ପୀଠ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଇଏ ଭୁବନେଶ୍ୱର ମନ୍ଦିର ମାଳିନୀ ସହର ଏବଂ ରାଜଧାନୀ, ୟାର ମାଟି ପବିତ୍ର। ଆଉ ସେଥିପାଇଁ କେଦାର ଗୌରୀ ମନ୍ଦିରର ପରିସରରୁ ପବିତ୍ର ମାଟି ସଂଗ୍ରହ କରିକିରି ସୋମନାଥକୁ ପଠାଇବା ଏବଂ ପବିତ୍ର ଜଳକୁ ମଧ୍ୟ ସଂଗ୍ରହ କରିକିରି ବିଭିନ୍ନ ନଦୀରୁ, ପବିତ୍ର ନଦୀରୁ ସଂଗ୍ରହ କରିକିରି ସୋମନାଥକୁ ପଠାଇବା ଏକ ଅପୂର୍ବ ସମନ୍ୱୟର ଏ ପ୍ରତୀକ ହିସାବରେ ଆଜି ଏ ଯାତ୍ରା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଯେଉଁମାନେ ଯାଉଛନ୍ତି ସେମାନେ ଭଲରେ ଯାଆନ୍ତୁ, ସୁଖଦ ଯାତ୍ରା କରିବା ସହିତ ପ୍ରଭୁ ସୋମନାଥଙ୍କର ଦର୍ଶନ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ପୂର୍ବ ପଶ୍ଚିମର ଯେଉଁ ସମ୍ପର୍କ, ଐତିହ୍ୟ ସଂସ୍କୃତିକୁ ସ୍ୱତନ୍ତ୍ର ସ୍ଥାପନ କରିବା ସହିତ ସେମାନେ କିଭଳି ଭାବରେ ଭଲରେ ଯିବେ, ଡାକ୍ତରୀ ଟିମ୍ ପଠାଯାଇଛି ଏବଂ ସେଠି ମଧ୍ୟ ଭଲେଣ୍ଟିୟର୍ସ ମାନେ ଯାଇଛନ୍ତି, ପ୍ରଶାସନିକ ଟିମ୍ ମଧ୍ୟ ଯାଇଛନ୍ତି। ରାସ୍ତାରେ ଯେଉଁ ଯାତ୍ରା ହେବ ଦୀର୍ଘ 48 ଘଣ୍ଟା ଧରିକିରି ଭଲରେ ଯାତ୍ରା କରିବେ, ଏ ସମସ୍ତ କଥାକୁ ଦୃଷ୍ଟି କରିକିରି ଆମର ଭାରତବର୍ଷର ସଂସ୍କୃତି ବିଭାଗ ଏବଂ ଆମ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ସହିତ ଯୋଡ଼ାଯାଇ ଏହାକୁ ସମ୍ପୂର୍ଣ୍ଣ ଭାବରେ ଯୋଜନାବଦ୍ଧ ଭାବରେ ଏ କାର୍ଯ୍ୟକ୍ରମ ରଖାଯାଇଛି। ନିଶ୍ଚିତ ଭାବରେ ଏ ତୀର୍ଥଯାତ୍ରା ସେମାନଙ୍କର ସଫଳ ହେଉ, ସେମାନେ ଭଲ ତୀର୍ଥ କରିକି ଭଲରେ ଫେରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ନିଶ୍ଚିତ ଭାବରେ ପ୍ରାର୍ଥନା ଯେ ପ୍ରଭୁ ସୋମନାଥ ସେମାନଙ୍କୁ ଦର୍ଶନ ଦେବା ସହିତ ଆମ ଓଡ଼ିଶାକୁ ସମୃଦ୍ଧ କରାଇବା ପାଇଁ ଏବଂ ନିଶ୍ଚିତ ଭାବରେ ଇଏ ସନାତନୀ ଧର୍ମକୁ, ଐତିହ୍ୟକୁ ବଜାଇ ରଖିବା ପାଇଁ ପ୍ରାର୍ଥନା କରିକିରି ସଫଳ ନେତୃତ୍ୱ ନେଇକରି ଫେରନ୍ତୁ। ଧନ୍ୟବାଦ। ସୋମନାଥ ସ୍ୱାଭିମାନ ପର୍ବ 2026 ଇଏ ଆରମ୍ଭ ହେଇଛି ଏବଂ ଏହି ଅବସରରେ ଆଜି ଓଡ଼ିଶାରୁ ପ୍ରାୟ 1100ରୁ ଅଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ପ୍ରଭୁ ସୋମନାଥଙ୍କର ପବିତ୍ର ପୀଠ ଏ ଅଭିମୁଖେ ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆଜି ସେମାନେ ଆଜି ତାଙ୍କର ଶୁଭାରମ୍ଭ
ଆଗୁଆ ଅଛେ। ଏବଂ ଯେଉଁ ବିଶ୍ୱାସର କଥା ମୁଁ କହୁଛି, ଆମର ବୈଦେଶିକ ନୀତି କୁହନ୍ତୁ, ଦିନେ ଅନ୍ୟ ପାଖେ ହାତ ପତଉଥିବା ଭାରତବର୍ଷ କରୋନାରେ ଭ୍ୟାକ୍ସିନେସନରେ ଆତ୍ମନିର୍ଭର ହେଇ ଅନ୍ୟଙ୍କୁ ସପ୍ଲାଇ କରିବାର ଆମେ ଦେଖିଲେ ଯେ ଅନ୍ୟଙ୍କୁ ଭରସା ବିଶ୍ୱାସ ଯେ ଓଡ଼ିଶା ଭାରତ ତିଆରି ଟୀକା ଦେଶବାସୀଙ୍କ ଜୀବନ ବଞ୍ଚେଇଲା। ଆମେ ଆଜି ଆମ ଏକ ଅର୍ଥନୈତିକ ବିକାଶରେ ଭାରତବର୍ଷକୁ ଦେଖୁଛେ, ଆମର ବୈଦେଶିକ ନୀତିରେ ମଜବୁତି ଆମେ ଦେଖୁଛେ, ଆମ ସୁରକ୍ଷା ବ୍ୟବସ୍ଥାର ଦୃଢ଼ତା ଆମେ ଦେଖୁଛେ ଏବଂ ଜନତା ବା ସାଧାରଣ ମୌଳିକ ସମସ୍ୟା, ସାଧାରଣ ଜନତାଙ୍କୁ ଯାହା ଆବଶ୍ୟକ ତାକୁ ଆମେ ଦେଖୁଛେ, ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ଦେଖୁଛେ, ସାଇନ୍ସ ଟେକ୍ନୋଲୋଜି ଏବଂ ଚନ୍ଦ୍ରାୟନରେ ଆମ ପାଖେ ନୂଆ ନୂଆ ବୈଜ୍ଞାନିକ ମାନଙ୍କର ଜ୍ଞାନକୌଶଳ ଆମେ ଦେଖୁଛେ। ଏବଂ ଦେଶର ପ୍ରଧାନମନ୍ତ୍ରୀ ଯେବେ ଏବେ ଦେଶବାସୀଙ୍କ ପାଖେ କହୁଥିଲେ ଏବେ ଯାହା ଉଡ଼ାନ ହେବ, ଉଡ଼ାଜାହାଜ ମେଡ୍ ଇନ୍ ଇଣ୍ଡିଆ ର ଉଡ଼ାଜାହାଜରେ ଭାରତବର୍ଷର ଲୋକମାନେ ହିଁ ଉଡ଼ିବେ ଏବଂ ଆର ବଡ଼ ଭାଗିଦାରୀ ଓଡ଼ିଶା ହିଁ ହେବ ଏବଂ ଓଡ଼ିଶାରେ ଏ ସୁଯୋଗ ଆମକୁ ମିଳୁଛି। ବନ୍ଧୁମାନେ, ଆମେ ଜାଣିଛେ ଏ ଜନବିଶ୍ୱାସ, ଜନକଲ୍ୟାଣ, ଜନବିକାଶର ପ୍ରତିଫଳନ ସ୍ୱରୂପ ଆଜି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଆଜି ଦେଶର 22ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଜନସାଧାରଣଙ୍କ ସେବାରେ ବ୍ରତୀ ଅଛନ୍ତି। ଏଇ ପାଖରେ ଆପଣଙ୍କର ୱେଷ୍ଟ ବେଙ୍ଗଲର ନିର୍ବାଚନକୁ ଆମେ ଦେଖିଲେ। ଏ ନିର୍ବାଚନରେ ଜନତାଙ୍କର ବିଶ୍ୱାସ, ଜନତାଙ୍କର ଭରସା ଏବଂ ମୋଦି ଆସିଲେ ବିକାଶ ହେବ ତାର ଧାରାରେ ଆଜି ୱେଷ୍ଟ ବେଙ୍ଗଲର ଲୋକମାନେ ମୋଦିଙ୍କ ସହିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ଆସିବା କ୍ଷଣି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଏବଂ ନିବେଦନ କ୍ରମେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ଉଠିବା ଏବଂ ଆମ ଅସ୍ମିତା, ଆମ ସଂସ୍କୃତିକୁ ଏକ ସ୍ୱୀକୃତି ବା ଯାହା ଆମେ ସବୁବେଳେ କହୁଥିଲେ, ତାଙ୍କ ଜଗନ୍ନାଥ ଧାମ ଉଠି ଜଗନ୍ନାଥ କଲଚରାଲ ସେଣ୍ଟର ଭାବେ ଘୋଷିତ ହେବା ଏବଂ ଜଗନ୍ନାଥ ପ୍ରଭୁଙ୍କ ଧାମକୁ ଯେଉଁଭଳି ଢଙ୍ଗରେ ମାନ୍ୟତା ମିଳିଥିଲା, ତା ସହିତ ଯେଉଁ ଛଡ଼ଖାନି କରିଥିଲେ ସେଥିରୁ ଆମକୁ ମୁକ୍ତି ମିଳିଛି। ତେଣୁ ମୁଁ ଭାବୁଛି ଆମେ ନିଶ୍ଚିତ ଭାବେ ୱେଷ୍ଟବେଙ୍ଗଲ ସରକାରକୁ, ଯେହେତୁ ମୁଁ ବାଲେଶ୍ୱର ଆସିଛି, ବାଲେଶ୍ୱରର ବିଭିନ୍ନ ଗାଁ ଆମ ବର୍ଡ଼ରରେ ଥିବ, ତେଣୁ ମୁଁ ନିଶ୍ଚିତ ଭାବେ ସେଭଳି ଏକ ସରକାରକୁ ଜନାଦେଶ ଦେଇଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଦେଉଛି। ଏବଂ ଡବଲ ଇଞ୍ଜିନ୍ର ସରକାରରେ କେତେ କ'ଣ ହେଇପାରେ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି ଯୋଜନା ମାଧ୍ୟମରେ ଆମେ 1 କୋଟି ଛାତ ଉପରେ ସୌର ପ୍ରଣାଳୀ କରିଛେ। ଆୟକର ସୀମା ଛାଡ଼କୁ 6 ଗୁଣ ବୃଦ୍ଧି କରି 2 ଲକ୍ଷ ଟଙ୍କାରୁ 12 ଲକ୍ଷ 75,000 ପର୍ଯ୍ୟନ୍ତ ଆମେ ଏକୁ ଛାଡ଼ିଛେ। 12 ବର୍ଷ ମଧ୍ୟରେ 7 କୋଟି 71 ଲକ୍ଷ କୃଷକଙ୍କୁ 10 ଲକ୍ଷ କୋଟି ଟଙ୍କାର ଆମେ ଋଣ ଉପଲବ୍ଧି କରେଇଛେ। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାରେ ଆମେ 60 କୋଟିରୁ ଅଧିକ ସ୍ୱାସ୍ଥ୍ୟ ବୀମା କାର୍ଡ ଜାରି କରିଛେ। ଆମେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ 74 ଲକ୍ଷରୁ ଅଧିକ ଉଠ ଦୋକାନୀ, ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଋଣ ପ୍ରଦାନ କରିଛେ। ଷ୍ଟାର୍ଟଅପ୍ ଇଣ୍ଡିଆରେ 15,000 କୋଟି ଟଙ୍କାରୁ ଅଧିକର ଋଣ ପ୍ରଦାନ କରିଛେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ 30 ଲକ୍ଷ ପାରମ୍ପରିକ କାରିଗରଙ୍କୁ ଦକ୍ଷତା ଭିତ୍ତିକ ଋଣ ଆମେ ପ୍ରଦାନ କରିଛେ। ଆଦିବାସୀ କଲ୍ୟାଣ ପାଇଁ 15,000 କୋଟି ଟଙ୍କାର ବଜେଟର ବ୍ୟବସ୍ଥା। ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ମାଧ୍ୟମରେ 79,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆମେ 11 କୋଟି ମହିଳାଙ୍କୁ ସ୍ୱଚ୍ଛ ଇନ୍ଧନରେ ଯୋଡ଼ିଛେ ଏବଂ ଝିଅମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲାଯାଇଛି, ଯେଉଁଟା 4.5 କୋଟି ଟଙ୍କାରୁ ଅଧିକ ଆମେ ଝିଅମାନଙ୍କ ଭବିଷ୍ୟତକୁ ସମୃଦ୍ଧ ବା ସୁରକ୍ଷିତ ରଖିବା ପାଇଁ କରିଛେ। ଏବଂ ଆମେ ରାଜ୍ୟର ବି ଝିଅମାନଙ୍କ ପାଇଁ କନ୍ୟା ସୁମଙ୍ଗଳ ଯୋଜନା ପ୍ରଧାନମନ୍ତ୍ରୀ କନ୍ୟା ସମୃଦ୍ଧି ଯୋଜନା ସହିତ ମ୍ୟାଚିଂରେ ହିଁ ଆମର ଆରମ୍ଭ ହେଇଛି। ସୁରକ୍ଷିତ ବାହିନୀରେ ମହିଳା ଅଧିକାରୀଙ୍କ ପାଇଁ 3000ରୁ ବୃଦ୍ଧି ପାଇଁ 11,000 ହେଇଛି। ଏଥିରେ ମହିଳାମାନେ ଅଧିକାରୀ ଭାବେ ସେନାବାହିନୀରେ ବି ଏଣ୍ଟ୍ରି କରିଛନ୍ତି। ବନ୍ଧୁମାନେ, ମୋଦି ସରକାର ଇଜ୍ ଅଫ୍ ଲିଭିଂ ଆଉ ଇଜ୍ ଅଫ୍ ଡୁଇଂ ବିଜନେସ୍ ଏ ଦୁଇଟାର ଶୈଳୀ ବଦଳାଇଥିବା କାରଣରୁ ଡିଜିଟାଲ ଶାସନ ବିକାଶକୁ ତ୍ୱରାନ୍ୱିତ କରିଛି ଏବଂ ପ୍ରଯୁକ୍ତି ବିଦ୍ୟାରେ ଆମେ ଏବେ ପ୍ରଯୁକ୍ତି ବିଦ୍ୟା ଏବେ ସାଧାରଣ ଲୋକଙ୍କ ପାଖେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ନେଟ୍ ପ୍ରକଳ୍ପ 2.14 ଲକ୍ଷ ଗ୍ରାମ ପଞ୍ଚାୟତକୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସହିତ ସଂଯୋଗକରଣ କରିଛି। ଆମେ ମିଶନ ଇନ୍ଦ୍ରଧନୁଷରେ ପାଖାପାଖି 5.4 କୋଟିରୁ ଅଧିକ ପିଲାଙ୍କୁ ମାଗଣା ଟୀକାକରଣ ଯୋଜନାରେ ଆମେ ସାମିଲ ହେଇଛେ, ଆଗୁଆ ଅଛେ।
ଦେଖିକି, ସାକ୍ଷାତ କରିକି, ତାଙ୍କ ସାଙ୍ଗରେ ଆଲୋଚନା କରିକି, ତାଙ୍କର ମା ବି ବସିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିକି ଯାଉଛୁ। ଆଗେ ମୁଁ ଗଣମାଧ୍ୟମ, ଆମ ମିଡିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜି ଆପଣଙ୍କ ଦ୍ୱାରା ଗୋଟେ ସାହସୀ ଝିଅର ଗୋଟେ ମେସେଜ, ସାହସୀ ଝିଅର କାହାଣୀ ପ୍ରତ୍ୟେକ ଘରେ ଘରେ ପହଞ୍ଚି ପାରିଛି। ଯୋଉଭଳି ନିର୍ଯାତନାର ଶିକାର ହେଇଛି ଚାମେଲି ଓଝା, ଶାରୀରିକ ଆକ୍ରମଣ ତା ଉପରେ ବି କରିଛନ୍ତି, ମାନସିକ ନିର୍ଯାତନା କରିଛନ୍ତି, ସବୁ ପ୍ରକାରର ଚାପ ପକେଇକି ପ୍ରଥମ ଦିନଠୁ, ଯୋଉ ଦିନ ସେ ଯାଇଥିଲା ବିରୋଧ କରିବା ପାଇଁ, ଯୋଉ ଘର ଗୁଡାକ କେବଳ ଗୋଟିଏ ଘରକୁ ଟାର୍ଗେଟ କରିକି ଭାଙ୍ଗିବା ପାଇଁ ଆସିଥିଲେ ଜନସେବା କେନ୍ଦ୍ରକୁ, ସେଇ ଦିନଠୁ ଓଡ଼ିଶାବାସୀ ଦେଖିଛନ୍ତି ସେ ଗୋଟେ ସାହସୀ ଝିଅ। ସେ ତାର ପାଟି ଚୁପ୍ କରିକି କାହା ଅଣ୍ଡରରେ ସରେଣ୍ଡର କରିକି ରହିବନି। ଗୋଟେ ଦଳକୁ ବିଲଙ୍ଗ କରିକି ମଧ୍ୟ ତା ପ୍ରତି ଏତେ ଇନଜଷ୍ଟିସ ହେଇଛି ବୋଲି ସେ ଦଳର ବିଧାୟକ ବିରୋଧରେ ଏତେ ସାହସ କରିକି କହିପାରୁଛି। ଯଦି ମହିଳା ଜନପ୍ରତିନିଧି ପ୍ରତି ଏଇଭଳି ଦୁର୍ବ୍ୟବହାର କରାଯିବ ଆମ ରାଜ୍ୟରେ, ଆମେ ବନ୍ଦେ ଉତ୍କଳ ଜନନୀ କହୁଛୁ, ଭାରତ ମାତା କି ଜୟ କହୁଛୁ, ନାରୀ ସମ୍ମାନ, ରଜ ସମୟରେ ମହିଳାକୁ ସମ୍ମାନ ଦଉଛୁ, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟିରେ ଯେତେବେଳେ ଜନପ୍ରତିନିଧି ବିରୋଧରେ ଏଇଭଳି ଅତ୍ୟାଚାର ହଉଛି ସମସ୍ତଙ୍କ ସାମ୍ନାରେ, ଦିନରେ ମିଡିଆରେ ତାର ପ୍ରମାଣ ମଧ୍ୟ ଅଛି, ତାପରେ ସତ୍ତ୍ୱେ ଏଇ ଝିଅକୁ, ଗୋଟେ ଛୋଟିଆ ଝିଅ, 24 ବର୍ଷର ଝିଅ, ନିଜ ବଳରେ ନିଜ ସାହସରେ ଲୋକଙ୍କର ମନ ଜିତିକି ଭୋଟ ପାଇକି ଆସିଛି, କାହାର ଦୟାର ପାତ୍ର ନୁହେଁ ସେ। ତାପରେ ସତ୍ତ୍ୱେ ତାକୁ ଯଦି ସବୁ ପ୍ରକାରର ପ୍ରେସର ପକା ହେଲା ତାର ସ୍ୱରକୁ ଚାପିବା ପାଇଁ, ଆଜି ସେଇଥିପାଇଁ ପୁରା ଓଡ଼ିଶାବାସୀ ତା ସାଙ୍ଗରେ ଅଛନ୍ତି। ଆଉ ଯୋଉଭଳି ଦୁର୍ବ୍ୟବହାର କରାହେଲା, ଯୋଉମାନେ କରିଲେ ପ୍ରକୃତରେ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ, ସେଇଟା ହେଲା ପ୍ରଥମ ପ୍ରଶ୍ନ। ତାପରେ ଯୋଉ ବିଡିଓ, ଯୋଉ ଅଧିକାରୀ ଯେ ଦାୟିତ୍ୱରେ ଅଛନ୍ତି, ଯାହାଙ୍କର କର୍ତ୍ତବ୍ୟ ଅଛି ସେ ତାଙ୍କର ସିଷ୍ଟମଟା ଫଲୋ କରିବେ, ସେଇ ଲୋକଟା ସିଷ୍ଟମ ଉଲ୍ଲଂଘନ କରୁଛନ୍ତି। ସେଇ କାହା ଚାପରେ ଆସିକି ଏଇଭଳି ମହିଳା ପ୍ରତିନିଧିକୁ ଦୁର୍ବ୍ୟବହାର କରୁଛନ୍ତି। 6-7 ମାସ ହେଲା ତା ଅଞ୍ଚଳରେ ବିକାଶ କାମ ଠପ୍ କରିଦେଇଛନ୍ତି। ଇଲିଗାଲ ମଦ ଦୋକାନ, ଇଲିଗାଲ ଚୋର ମଦ ଦୋକାନ, ଇଲିଗାଲ ଭାଟି, ଇଲିଗାଲ ସବୁ କାମରେ ବାଲି ଚୋରି ସବୁ ବିରୋଧରେ ଯେତେବେଳେ ସେ ସ୍ୱର ଉଠେଇଲା, ସବୁ ଜିନିଷରେ ସ୍ୱର ଉଠେଇଲା, ତାକୁ ଡେଭଲପମେଣ୍ଟ କାମରେ ତାକୁ ଅଟକେଇ ଦେଲେ। ତ ଏ ଝିଅଟା ଚାମେଲି ହଉଛି ଫାଇଟର, ବହୁତ ସାହସୀ ମହିଳା। ତାର ଉଦାହରଣ ସବୁ ପ୍ରତ୍ୟେକ ଘରେ ଘରେ ଅଛି। ନା ସେ ଚୁପ୍ ରହିବ ନା ଆମେ ଚୁପ୍ ରହିବୁ। ନିଶ୍ଚିତ ରୂପରେ ଆମେ ନ୍ୟାୟ ଦାବି କରୁଛୁ, ତୁରନ୍ତ ଦାବି କରୁଛୁ ଆମେ। ଗୋଟେ ତ ତା ବିରୋଧରେ ଯାହା ଅନ୍ୟାୟ ହେଇଛି, ଏବେ ମଧ୍ୟ ଦିଟା ପୁଲିସ ଲେଡି ଅଫିସର ମାନେ ଅଛନ୍ତି, ଦେହରେ କ୍ୟାମେରା ଲଗେଇକି ଭିତରେ ଯାଉଛନ୍ତି, ତାକୁ ବି ଆମେ ବିରୋଧ କରିଲୁ। ଯୋଉଟା ଏସପି ସାଙ୍ଗରେ ବି କଥା ହବୁ, କଣ ପାଇଁ କ୍ୟାମେରା ନେଇକି ରୁମ୍ ଭିତରେ ପଶିବ ତମେ? ଗୋଟେ ଝିଅ ଶୋଇଛନ୍ତି, ଟଏଲେଟ ଭିତରକୁ ଯାଉଛି, ଏ କିଏ କୋଉ ଆଇନରେ ଲେଖା ହେଇଛି ଏଇଭଳି ପରିସ୍ଥିତି ଆପଣ ଆଣୁଛନ୍ତି? ଆଉ ସେ ଲଗେଇଛନ୍ତି ଦେହରେ, ଆଉ ନିଜେ ଲେଡି ଅଫିସର ମାନେ ଲଗେଇକି ଭିତରେ ଯାଉଛନ୍ତି, ପୁରା ବଡିରେ କ୍ୟାମେରା ଲାଗିଛି। କଣ ପାଇଁ କ୍ୟାମେରା ଲାଗିକି ଏତେ ଭୟ କାହିଁକି ତାଙ୍କୁ? ଗୋଟେ ଛୋଟିଆ ଝିଅ, ସେ ତ ତାକୁ ମାଡ଼ ମାରିକି ସେ ତ ବେଡରେ ଅଛି, ତା ଏତେ ଭୟ ଆପଣଙ୍କୁ? ଆଉ ସେ ଯଦି ନିଜର ସେଲ୍ଫ ଡିଫେନ୍ସ ପାଇଁ କ୍ୟାମେରା ନେଇକି ଗଲା, କ୍ୟାମେରା ରେକର୍ଡିଂ କଲା, ତାର ଫୋନ ଛଡେଇ ଦେଲେ। ସେ ଯୋଉ ଲୋକଟା ଫୋନ ଛଡେଇଲା, ତାକୁ ସାହସ କିଏ ଦେଲା ଫୋନ ଛଡେଇବା ପାଇଁ? ଗୋଟେ ଜନପ୍ରତିନିଧି ପ୍ରତି କୋଉ ଭଳି ବ୍ୟବହାର ଆଚାର ରହିବା ଦରକାର ସେ ଜାଣିନାହାନ୍ତି। ତାଙ୍କୁ ତୁରନ୍ତ ଆରେଷ୍ଟ କରାଯିବା କଥା। ସେଠି ଯୋଉ ଇନ୍ସପେକ୍ଟର ମାନେ ଛିଡା ହେଇକି ହସୁଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିଯିବା କଥା। ସେମାନେ ଆସିଲେ ତାକୁ ପ୍ରୋଟେକ୍ସନ ଦେବା ପାଇଁ କି ଖୁଲମ ଖୋଲା ସେ ଅତ୍ୟାଚାର କରିବେ, ସେଠିରେ ସେମାନେ ସେମାନଙ୍କୁ ଯୋଉମାନେ ଅଛନ୍ତି ସେମାନଙ୍କୁ ପ୍ରୋଟେକ୍ସନ ଦେବେ। ସେଇଭଳି ଭାବରେ ଗୋଟେ ବିଡିଓ, ଗୋଟିଏ ବିଡିଓର ଦାୟିତ୍ୱ ପାଳନ ଠିକ ସେ କରିପାରୁନାହାନ୍ତି, ତାଙ୍କୁ ପୁଣି ତହସିଲଦାର, ପୁଣି ସବ୍ ରେଜିଷ୍ଟ୍ରାର, ଆଉ ଗୋଟେ ଟ୍ରଷ୍ଟିର ଦାୟିତ୍ୱ ଦିଆଯାଇଛି। ଗୋଟିଏ ଦାୟିତ୍ୱ ଜଣେ ପାଳନ କରିପାରେନି, ଚାରି ଚାରିଟା ଦାୟିତ୍ୱ ନେଉଛନ୍ତି। ତ ଏଇ ଦାୟିତ୍ୱ ଦେଲା କିଏ, ସେଟା ବି ଗୋଟେ ପ୍ରଥମ ପ୍ରଶ୍ନ। ଆଉ ବିଡିଓ ପାଖକୁ ଯେତେବେଳେ ସେ ଗଲେ ଭିତରକୁ ବିଡିଓ ସାଙ୍ଗରେ ଆଲୋଚନା କରିବା ପାଇଁ, ଚାରିଟା ସରପଞ୍ଚ ଯାଇଛନ୍ତି। ସେ କହୁଛନ୍ତି ଚାରି ଜଣ ସରପଞ୍ଚ ମହାକାଳପଡ଼ା ବ୍ଲକର ଯାଇଥିଲେ, ତାଙ୍କର କାମ ଅଟକି ଯାଇଛି। ସେଇ ରୁମ୍ ଭିତରେ କର୍ମୀମାନେ ମଧ୍ୟ ଥିଲେ। ସେ କର୍ମୀମାନେ କାହାର ଥିଲେ, କାହିଁକି ରୁମ୍ ଭିତରେ ଥିଲେ ଯେତେବେଳେ ବିଡିଓ ସାଙ୍ଗରେ ଅଫିସିଆଲ ଡିସ୍କସନ କରିବା ପାଇଁ ଗୋଟେ ସରପଞ୍ଚ ଯାଇଛି? ଆଉ ସେ ରେକର୍ଡିଂ ବି କରୁଛି, ତାପରେ ମଧ୍ୟ ତାର ଫୋନ ବାହାରେ ଆସିକି ଫୋନ ତାକୁ ଛଡେଇ ନେଇଗଲେ, କାରଣ ସେ ଫୋନରେ ପ୍ରମାଣ ତାର ଅଛି। କିଏ ଫୋନ ଛଡେଇ ନେଲା, କାହିଁକି ତାକୁ ଫେରଉନାହାନ୍ତି? ତୁରନ୍ତ ବିଡିଓ ଆଉ ଆଇଆଇସି ପ୍ରଥମରୁ ଯୋଉ ଭିଡିଓ ଆସିଛି ସାମ୍ନାକୁ, ପୁରା କ୍ଲିୟର ଦେଖାଉଛି ତାର ବଡି ଲାଙ୍ଗୁଏଜ ହଉଛି ପୁରା ବାଏସ୍ଡ। ଆଇଆଇସି କାହା କଥାରେ କାହା ଚାପରେ ପ୍ରିପେୟାର୍ଡ ହେଇକି ସାମ୍ନାକୁ ଆସିଛନ୍ତି। ତାଙ୍କର ଦାୟିତ୍ୱ ସେ ଶୁଣିବେ, ଦ୍ୱିପକ୍ଷ କଥା ଶୁଣିବେ। ସେ ବିନା ଶୁଣିକି ଡାଇରେକ୍ଟ ୟା ଉପରେ ଆଟାକ୍ କରିବା ଆରମ୍ଭ କରିଦେଲେ, ତାକୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଲେ। ସୋ ଏଇଭଳି ଲୋକ ଆମକୁ ଦରକାର ନାହାନ୍ତି। ଏଇଭଳି ବିଡିଓ, ଏଇଭଳି ଆଇଆଇସି ଆମକୁ ଦରକାର ନାହାନ୍ତି। ଗୋଟେ ଜନପ୍ରତିନିଧିକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ସାଧାରଣ ଲୋକଙ୍କୁ ପ୍ରୋଟେକ୍ସନ ଦେବେ, ଗୋଟେ ଝିଅକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି ଗୋଟେ ପବିତ୍ର ରଜ ସମୟରେ। ତ ନିଶ୍ଚିତ ରୂପରେ ଏ ବିଡିଓ ଆଇଆଇସି କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଏଇଟା ଆମର ଦାବି ରହୁଛି। ତାଙ୍କର ଫୋନ ତାଙ୍କୁ ଫେରସ୍ତ କରାଯାଉ, ତାଙ୍କ ସମ୍ମାନ ସ୍ୱାଭିମାନ ରକ୍ଷା କରାଯାଉ। ଆମେ ଏବେ ଯାଉଛୁ କଲେକ୍ଟର ଓ ଏସପି ସାଙ୍ଗେ ଦେଖା କରିବା ପାଇଁ। ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯୋଉମାନେ ତା ଫୋନ ଛଡେଇଲେ, ସେଇଠି ଯୋଉମାନେ ଛିଡା ହେଇଥିଲେ, ବ୍ଲକ ଅଫିସ ଭିତରେ ବି ଯୋଉମାନେ ପଶିକି ୟା ଉପରେ ଆଟାକ୍ କଲେ, ତା ଉପରେ ଗାଳିଗୁଲଜ କଲେ, ସମସ୍ତଙ୍କୁ ଆରେଷ୍ଟ କରାଯାଉ। କୋଉ ସାହସରେ ଏ ଛୋଟ ନିରୀହ ଝିଅକୁ ଏତେ 12ଟା ଦଫା ଲଗେଇକି, 107 ଦଫା ଲଗେଇକି କୋଉ ସାହସରେ ୟାକୁ ଜେଲ ଭିତରେ ପୁରେଇଛନ୍ତି? କାହିଁକି ୟାର ଏଫଆଇଆର ଅଗେନ୍ଷ୍ଟରେ କୌଣସି ଆକ୍ସନ ନିଆହେଇନି? କାହିଁକି ୟାର କମ୍ପ୍ଲେନ ଅଗେନ୍ଷ୍ଟରେ କୌଣସି ଆକ୍ସନ ନିଆହେଇନି? ଆମେ କେହି ଭକୁଆ ନାହୁଁ। ସବୁ ଓଡ଼ିଶାବାସୀ ପ୍ରତ୍ୟେକ ଘରେ ଘରେ ଚାମେଲି ସାଙ୍ଗରେ ଅଛୁ। କେହି ତାକୁ ଭାଙ୍ଗି ପାରିବେ ନାହିଁ ଚାମେଲିକୁ। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଏ ଲଢେଇ। ମୁଁ ଲୋକଙ୍କର ଏମଏଲଏ ହିସାବରେ ମୋର ରାଇଟ୍ସ ଅଛି, ମୁଁ ଲୋକଙ୍କର ସ୍ୱର ଉଠାଏ, ତ ମୁଁ ନିଶ୍ଚିତ
ନମସ୍କାର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ମା, ମାର ଅନ୍ୟ ରୂପ ଭଉଣୀ, କନ୍ୟା ବା ଝିଅ, ଯିଏକି ସ୍ୱର୍ଗଠାରୁ ମଧ୍ୟ ବଳିଆନ, ସେ ସ୍ୱର୍ଗଠାରୁ ମହାନ। ଏହି ମାଆମାନଙ୍କ ଉଦ୍ଦେଶ୍ୟରେ ସାରା ଓଡ଼ିଶା ଆଜି ରଜ ପର୍ବ ପାଳନ କରୁଛେ। ଆଜି ହେଉଛି ରଜର ଦ୍ୱିତୀୟ ଦିନ। 3 ଦିନ ଧରି ମାଆମାନଙ୍କ ପାଇଁ ଏ କୃଷିଭିତ୍ତିକ ପର୍ବ ରଜ ପର୍ବ ଆମେ ପାଳନ କରୁଛେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାତୃ ମାଙ୍କର ମହାସ୍ନାନ ପରେ ଏ ଧରାପୃଷ୍ଠ ଶସ୍ୟ ଶ୍ୟାମଳା ହୋଇଥାଏ। ମା ଭଉଣୀଙ୍କ ପାଇଁ ଏ ପର୍ବଟି ତେଣୁ ଏକ ସ୍ୱତନ୍ତ୍ର ପର୍ବ। ଏହି ପର୍ବରେ ମା ଭଉଣୀମାନେ 3 ଦିନ ଧରି ଆନନ୍ଦ ଉତ୍ସବରେ ଦିନଟି କାଟିଥାନ୍ତି। ଆଜି ଭଉଣୀ ଇପ୍ସିତା ଭାରତୀ ତଥା ଯେଉଁ ଆଲୋଚନା କରିଗଲେ, ଅତ୍ୟନ୍ତ ଦୁଃଖ ଏବଂ ପରିତାପର କଥା। ଆମର ମହାମହିମ ରାଷ୍ଟ୍ରପତି, ଭାରତବର୍ଷର ପ୍ରଥମ ନାଗରିକ, ଯିଏ ଜଣେ ମାଟିଏ, ଅତ୍ୟନ୍ତ ସରଳ ସୁନ୍ଦର, ଆପଣଙ୍କ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ମାଟିଏ, ଯାହାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁ ଓଡ଼ିଶାରେ, ସେ ମାଆଙ୍କ ଏରିଆରେ ରାଇରଙ୍ଗପୁରରେ ଯେଉଁଭଳି ଭାବରେ ନାବାଳିକାକୁ ଯୌନ ନିର୍ଯାତନା ଦିଆଗଲା, ତାଙ୍କୁ ଗ୍ୟାଙ୍ଗ ରେପ୍ କରାଗଲା, ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାର କଥା। ପୁଣି ରଜ ସମୟରେ ଯେତେବେଳେ ଝିଅ ବୋହୂମାନେ ତାଙ୍କର ଏକ ଶ୍ରେଷ୍ଠ ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି, ସେହି ସମୟରେ ଏଇଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ କଥା, ଯାହା ଇପ୍ସିତା ମ୍ୟାଡ଼ାମ୍ ଏବଂ ଭାରତୀ ମ୍ୟାଡ଼ାମ୍ ଆଲୋଚନା କରିସାରିଲେଣି। କିନ୍ତୁ ମୁଁ କହିବି, ଏଇ ଯେଉଁ ଘଟଣା ଘଟୁଛି, କାହିଁକି ଏଭଳି ବାରମ୍ବାର ଘଟଣା ଘଟୁଛି? ଯାହା ଆପଣଙ୍କର ପୁରୀ କଥା କୁହନ୍ତୁ, ବଳଙ୍ଗା କଥା କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଆଜି ରାଇରଙ୍ଗପୁରରେ ଘଟୁଛି। କାହିଁକି ଏ ଘଟଣା ବାରମ୍ବାର ହେଉଛି? ସେଥିପାଇଁ ସରକାର କାହିଁକି ସଚେତନ ନୁହନ୍ତି? ଗୋଟିଏ ମହିଳା ବିଭାଗ ମଧ୍ୟ ଗୋଟିଏ ମହିଳାଟିଏ ରହିଛନ୍ତି, ମନ୍ତ୍ରୀ ହୋଇଛନ୍ତି। ସାଧାରଣତଃ ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ଯେତେବେଳେ ନିର୍ଭୟା ଥିଲା, ନିର୍ଭୟା ଘଟଣା ଘଟିଥିଲା, ନିର୍ଭୟା ଫଣ୍ଡ ଗୋଟେ ରହିଛି। ଏଇ ନିର୍ଭୟା ଫଣ୍ଡରେ ମଧ୍ୟ ସବୁ ପୋଲିସ ବିଭାଗକୁ ସ୍କୁଟି ଦିଆଯାଇଛି, ଗାଡ଼ି ଦିଆଯାଇଛି। ସେ କ୍ଷେତ୍ରରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆସୁଛି ଭାରତ ସରକାର ଠାରୁ। ତାହେଲେ ନିର୍ଭୟା ଫଣ୍ଡରେ ଯେଉଁମାନେ ସ୍କୁଟି ବା ବାଇକ୍ ବ୍ୟବହାର କରୁଛନ୍ତି, ସେ ରୋଡ଼ ରୋମିଓମାନଙ୍କୁ ଧରିବା କଥା। ସେମାନେ କ'ଣ କରୁଛନ୍ତି? ସେ ସ୍କୁଟି କୁଆଡ଼େ ଗଲା? କାହିଁକି ଖତ ଖାଉଛି? କାହିଁକି ପବ୍ଲିକରେ ଏମାନେ ସ୍କୁଟି ଧରି ବୁଲୁନାହାନ୍ତି? କାହିଁକି ନଜର ରଖୁନାହାନ୍ତି? ଆଉ ଗୋଟିଏ କଥା କହିବି, ଝିଅ ବୋହୂମାନଙ୍କୁ
ମୁଖ୍ୟମନ୍ତ୍ରୀ ଗୋଟେ ଅଭିଭାଷଣରେ କହିଛନ୍ତି ଯେ 3 ମାସର ଯେଉଁ ଭତ୍ତା ମିଳି, ସେଥିପାଇଁ କେବଳ ମୋଦି ସରକାର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ।
ଆମେ ତ ଜାଣିଥିଲୁ ଏ ଫ୍ରିକ୍ସନ ଆରମ୍ଭ ହେବ। ଯେଉଁ ଡବଲ ଇଞ୍ଜିନ୍ ବୋଲି କହୁଥିଲେ, ଆମେ ଲାଷ୍ଟ 2 ବର୍ଷ ହେଲାଣି ଡବଲ ଇଞ୍ଜିନ୍ ସିନା କୁହା ହେଉଛି, ଦୁଇଟି ଯାକ ଇଞ୍ଜିନ୍ ବର୍ତ୍ତମାନ ଦୁଇଟି ଡିଫରେଣ୍ଟ ଦିଗକୁ ଯାଉଛନ୍ତି। ଗୋଟେ ଯଦି ଆଗକୁ ଯାଉଛି, ଆଉ ଗୋଟେ ପଛକୁ ଯାଉଛି। ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଜିନିଷଟି ଆଗରୁ ଲୋକଲୋଚନକୁ ଆସୁନଥିଲା, ଏବେ ଆସୁଛି। ଅନେକ ଗୁଡ଼ିଏ ଅଛି ପ୍ରୋଗ୍ରାମ ଯେଉଁଥିରେ କେନ୍ଦ୍ରୀୟ ସ୍ତରରୁ ଯେଉଁ ପଇସା ଆସିବା କଥା, ଯେଉଁଟା ମ୍ୟୁଚୁଆଲ, ଯେଉଁ ମାନେ ମ୍ୟୁଚୁଆଲ ଗ୍ରାଣ୍ଟ ଯେଉଁଟା ରହିବା କଥା, ଯେଉଁଟା ପ୍ୟାରିଟିରେ ରହିବା କଥା, କେନ୍ଦ୍ର କେନ୍ଦ୍ରର ଗ୍ରାଣ୍ଟ ଦେବ, ରାଜ୍ୟ ରାଜ୍ୟର ଦେବ। କେନ୍ଦ୍ର କିଛି ଗ୍ରାଣ୍ଟ ଅଛି, ୟାର ଉତ୍ତର ଦେବାକୁ ପଡ଼ିବ ରାଜ୍ୟ ସରକାର। ଯେଉଁ ଗ୍ରାଣ୍ଟ କେନ୍ଦ୍ରରୁ ଆସିନାହିଁ, ରାଜ୍ୟ ସରକାର ତାର ମ୍ୟାଚିଂ ସେୟାର ଦେଉଛି। ଏ ଅବସ୍ଥା କାହିଁକି ଦରକାର ପଡ଼ିଲା? ତାର ଅର୍ଥ ମାନନୀୟ ମୁଖ୍ୟମନ୍ତ୍ରୀ କହିବାକୁ ଚାହୁଁଛନ୍ତି ଯେ କେନ୍ଦ୍ରର ଆର୍ଥିକ ଅବସ୍ଥା ଭଲ ନାହିଁ, ଯେଉଁଥିପାଇଁ ସେ 2 ଦିନ ତଳେ କହିଲେ ଯେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଯେଉଁଟା ଯୋଗୁଁ ଦିଆଯାଉନାହିଁ, ଲାଷ୍ଟ 3 ମାସ ହେଲାଣି, ଲୋକେ ତାଙ୍କ ଭିତରୁ ମୃତ୍ୟୁବରଣ କଲେଣି, ଆଉ ଏମାନଙ୍କର ସେତିକି ବି ଦରଦ ନାହିଁ ଯେ ତାଙ୍କ ପାଇଁ ବ୍ୟବସ୍ଥା କରିକିରି ଦେବେ। ସିଏ କହୁଛନ୍ତି ଯେ କେନ୍ଦ୍ରରୁ ଆସିନାହିଁ। ଗୋଟେ ମାନେ ନିଛକ ମିଛ କଥା, ଯେଉଁ ମିଛ କଥା ପାଇଁ ଏମାନେ ଦାୟୀ। ଆଉ ଆଜି ଯେଉଁଟା କହୁଛନ୍ତି ଯେ ନାଇଁ, କେନ୍ଦ୍ରରୁ ଆସିବ, ଇଏ ଯଦି ଅପବ୍ୟୟ କରିନଥାନ୍ତେ ପଇସା, ଯେଉଁଠି ଦରକାର ନାହିଁ ଯଦି ଖର୍ଚ୍ଚ କରିନଥାନ୍ତେ, ଆଜି ଏ ପଇସା ସେ ଦେଇପାରିଥାନ୍ତେ। କେତେ ପଇସା ଏମିତି ଅଛି କି? ଆଉ ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ବାସ୍ତବରେ ଏମିତି କେତେ କାର୍ଯ୍ୟକ୍ରମ ଅଛି ଯେଉଁଟା କେନ୍ଦ୍ର ନଦେଲେ ଆମେ ଚାଲିପାରିବା ନାହିଁ? ଏଇଟା ଆମକୁ ଲଜ୍ଜା କରୁଛି ରାଜ୍ୟ ହିସାବରେ। ଏମିତି ଆମେ ସ୍ୱର୍ଣ୍ଣଗର୍ଭା ଓଡ଼ିଶା, ଆମ ପାଖରେ ପଇସା ନାହିଁ, ଆମ ମା, ଆମ ମଉସା, ଆମ ବାପା ତାଙ୍କୁ ବାର୍ଦ୍ଧକ୍ୟ
दोनों देशों के डेलीगेट्स, मीडिया के साथियों, नमस्कार। Dobrý den। हमारे आत्मीयता भरे स्वागत के लिए मैं प्राइम मिनिस्टर फित्सो का हार्दिक आभार व्यक्त करता हूं। वे अनुभवी लीडर होने के साथ साथ भारत के सच्चे मित्र हैं। भारत स्लोवाकिया संबंधों को नई ऊंचाई तक पहुंचाने में उनकी मित्रता और अटूट प्रतिबद्धता का विशेष महत्व रहा है। मुझे खुशी है कि आज उनसे मिलकर मुझे हमारे संबंधों में एक ऐतिहासिक पल के साक्षी बनने का सुअवसर मिला। मेरी ये यात्रा किसी भी भारतीय प्रधानमंत्री की स्लोवाकिया की पहली यात्रा है। मुझे खुशी है कि इस ऐतिहासिक अवसर पर हमने अपने संबंधों को कॉम्प्रिहेंसिव पार्टनरशिप का दर्जा देने का निर्णय लिया है। यह हमारे साझा विश्वास, साझा प्राथमिकताओं और साझा भविष्य का प्रतीक है। फ्रेंड्स, आज प्रधानमंत्री जी और मैंने हमारे सहयोग को नई दिशा और नई ऊर्जा देने पर विस्तृत रूप से चर्चा की। हमारे द्विपक्षीय व्यापार और आर्थिक सहयोग में हो रही प्रगति हमारे लिए संतोष का विषय है।
ममता बनर्जी दहशत से, डर से पार्टी चलाती थी। वो लोकशाही नहीं, राजशाही में विश्वास रखने वाली नेता हैं, ये अब स्पष्ट हो रहा है। और जैसे ही टीएमसी की पराजय हुई है, उनके साथ मजबूती से खड़े रहने वाले लोग एक एक करके उनका साथ छोड़ रहे हैं। अब टीएमसी के पास गिने हुए सांसद और एमएलए बचे हैं। ममता बनर्जी को आत्मचिंतन करना चाहिए कि राम से दुश्मनी, माँ दुर्गा से दुश्मनी उन्हें इस कदर डुबा देगी, उसका एहसास उन्हें भी नहीं होगा। और अब भी आत्मचिंतन करें, जैसे अटल जी का साथ दिया था वैसे ही मोदी जी का साथ दे, वरना उनकी और दुर्दशा निश्चित होनी तय है। ममता बनर्जी दहशत से, डर से पार्टी चलाती थी। वो लोकशाही नहीं, राजशाही में विश्वास रखने वाली नेता हैं, ये अब स्पष्ट हो रहा है। और जैसे ही टीएमसी की पराजय हुई है, उनके साथ मजबूती से खड़े रहने वाले लोग एक एक करके उनका साथ छोड़ रहे हैं। अब टीएमसी के पास गिने हुए सांसद और एमएलए बचे हैं। ममता बनर्जी को आत्मचिंतन करना चाहिए कि राम से दुश्मनी, माँ दुर्गा से दुश्मनी उन्हें इस कदर डुबा देगी, उसका एहसास उन्हें भी नहीं होगा। और अब भी आत्मचिंतन करें, जैसे अटल जी का साथ दिया था वैसे ही मोदी जी का साथ दे, वरना उनकी और दुर्दशा निश्चित होनी तय है। ममता बनर्जी दहशत से, डर से पार्टी चलाती थी। वो लोकशाही नहीं, राजशाही में विश्वास रखने वाली नेता हैं, ये अब
सिटीजन पार्टी ऑफ इंडिया के साथ मर्ज कर रहे हैं, ऐसा ऐलान किया उन्होंने। पहले भूपेंद्र यादव से मिले, उसके बाद जो उन्होंने मुलाकात लोकसभा स्पीकर से भी करी। हालांकि इसे बिट्रेयल भी बता रहे हैं टीएमसी के लोग, मदन मित्रा हों चाहे और हों। अभिषेक बनर्जी ने भी स्पीकर को चिट्ठी लिख के डिमांड करी कि इनको कोई रिकॉग्नाइजेशन नहीं दिया जाना चाहिए। किस तरीके से देखते हैं आप?
लोकसभा का स्पीकर संडे मिल रहे हैं, कौन सी ऐसी अर्जेंसी थी? यानी किसी दल को तोड़ने का और उनके बीच में मतभेद पैदा करने के लिए आप आउट ऑफ the way जा करके अब बेशर्मी की इंतहा कर दिया। संडे मिल रहे हैं तो ये जो बीजेपी है, सरकार है, वो गवर्नेंस पर कोई काम कर नहीं रही है और षड्यंत्र और विपक्ष को तोड़ने का ही काम कर रही है। दूसरी बात, उनके पास कई विकल्प हैं। टीएमसी रियल भी।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।